ସରକାର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦିଡିହି ପଞ୍ଚାୟତର ହଳଦିଡିହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତରୀ ନଥିବା ଅଭିଯୋଗ ହେଉଥିବା ବେଳେ ଫାର୍ମାସିଷ୍ଟଙ୍କ ଅନିୟମିତତା କାର୍ଯ୍ୟ ବେଶୀ କଷ୍ଟ ଦେଉଛି। ଦୁର୍ଘଟଣାରେ ସମ୍ମୁଖୀନ ହେଉଥିବା ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗୁରୁତର ଆହତ ହୋଇଥିବା ରୋଗୀଙ୍କ ଅବସ୍ଥା ଭଗବାନଙ୍କ ଉପରେ ନିର୍ଭର କରିଥାଏ। ଏଠାରେ ନା ଅଛି ଅକ୍ସିଜେନ୍ ସିଲିଣ୍ଡର, ନା ଅଛି ଉନ୍ନତ ଯନ୍ତ୍ରପାତି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଏକାଧିକ ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। କେବଳ ସିକ୍ୟୁରିଟି ଗାର୍ଡ଼ ଓ ସୁଇପର ନିୟମିତ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଡାକ୍ତର ଅରୁଣ ସାହୁ ନିୟମିତ ଆସୁନଥିବା ମଧ୍ୟ ଅଭିଯୋଗ ହେଉଛି। କାରଣ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ବହୁତ ହଇରାଣ ଅସୁବିଧା ଭୋଗ କରୁଛନ୍ତି।
ବୁଢ଼ୀ ପାଇଁ, ବୁଢ଼ୀ କମରଟା ଧରିଛି, ବୁଢ଼ୀ ଆସିପାରିଲାନି। ମୁଁ ଏଇଟା ବଟିକା ଦିଅ, ମୁଁ ନେଇକି ଯାଏଁ। ସେ କହୁଛନ୍ତି ଡାକ୍ତର ନ ଆସିଲେ, ରୋଗୀ ନ ଆସିଲେ ହେଇପାରିବନି।
କେତେ ଥର ଆସିଲେଣି ଏଇଭଳିଆ?
ତିନି ଥର।
ମେଡ଼ିକାଲର ବର୍ତ୍ତମାନ ଯାହା ସିଚୁଏସନ୍, ଏଠି ଷ୍ଟାଫ୍ କୌଣସି ଇଏ ରହୁନାହାନ୍ତି। ଯାହା ସୁଇପରଟି ସବୁବେଳେ 24 ଘଣ୍ଟା ରହୁଛି ଡ୍ୟୁଟି ଉପରେ। ଆଉ ରୋଗୀମାନେ ବହୁତ ବି ଫେରୁଛନ୍ତି। ଏ ପାଖପାଖ ଅଞ୍ଚଳରେ ବହୁତ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ରୋଗୀ ଡାଇରିଆ ବି ଆସିଲା ବେଳକୁ ଏଠି ତ କେହି ଡକ୍ଟର ନାହାନ୍ତି। ଯେଉଁ 2 ଘଣ୍ଟା ଖୋଲିବା କଥା, ସେ ବି ସୁରୁଖୁରୁରେ ବି ଖୋଲା ହେଇପାରୁ ନାହିଁ।
ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 25 କିମି ଦୂରରୁ ଅଧିକ ହଳଦିଡିହି ପଞ୍ଚାୟତ। ନିୟମିତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଦାୟିତ୍ୱରେ ଥିବା ଡାକ୍ତର କାର୍ଯ୍ୟରେ ଅନିୟମିତତା ଯୋଗୁଁ ବହୁ ରୋଗୀ ନିରାଶାରେ ଫେରୁଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଉକ୍ତ ସମସ୍ୟା ଲାଗି ରହିଲେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଅଞ୍ଚଳବାସୀଙ୍କ ସୂଚନା ରହିଛି।
ମୁଁ କହିପାରିବିନି ସେ ବାବଦରେ। ମେଡ଼ିକାଲ ଲୋକ ଅଭିଯୋଗ କଲେ ବି ମୁଁ କହିପାରିବିନି। ଅଫିସର ନା, ଅଫିସ ଶୁଣନ୍ତୁ, କିଛି ମାନେ ନୁହେଁ। ମୁଁ ମୋତେ ଯାହା ପଚାରିଲେ ମୁଁ କହିଲି, ମୋ ବ୍ୟକ୍ତିଗତ କଥା। ମୁଁ କ'ଣ ଆଉ ଅଫିସରଙ୍କ କଥା ମୁଁ କହିପାରିବିନି। ମୁଁ ହେଲ୍ଥ ୱାର୍କର ଫିମେଲ୍।
ଯାଜପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।